କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅଧୀନ ରାମେଶ୍ୱର ପଞ୍ଚାୟତର ଚାହାପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଛି ତିନୋଟି ପରିବାରରେ ଡକାୟତି।
ପୁଷ୍ପିତା ବସନ୍ତିଆ। ପୁଷ୍ପିତା ବସନ୍ତିଆ। 2 ଜଣ ଆସିଥିଲେ, ଘର ଭିତରେ 3 ଜଣ ପଶିଥିଲେ, ବାହାର ପଟେ ଜଣେ ଥିଲା। ମୋଟ 4 ଜଣ ଆସିଥିଲେ, ବାହାରେ ଜଣେ ଥିଲା, ବାହାର ଭିତରେ 3 ଜଣ ପଶିଥିଲେ। 3 ଜଣଙ୍କ ହାତରେ ଛୁରୀ ଆଉ ବନ୍ଧୁକ ଥିଲା। ମୋତେ କନଷ୍ଟାଣ୍ଟ ଜଣେ ଛୁରୀ ଧରିକି ଠିଆ ହେଲା, ଆଉ ଜଣେ ବନ୍ଧ ପାଖରେ ଠିଆ ହେଲା, ଆଉ ଜଣେ ଆଲମିରା ସବୁ ଖୋଲିକିରି ଜିନିଷପତ୍ର ସବୁ ନେଲେ। ଅସ୍ତ୍ର ବଡ଼ ବଡ଼ ଛୁରୀ ତିନି ଜଣ ଥିଲେ, ଆଉ ଗୋଟେ ବନ୍ଧୁକ ଥିଲା ତାଙ୍କ ପାଖରେ। ନେଇଛନ୍ତି ଗୋଟିଏ ହାର, 2ଟା ଚେନ୍, 4ଟା ମୁଦି, ଗୋଟେ ମଙ୍ଗଳସୂତ୍ର, 3 ହଳ କାନର, ଆଉ ମୋର ଗୋଟେ କାନର ଆଉ ଗୋଟେ ଚେନ୍। ଟଙ୍କା ଗୋଟେ ବାହାରେ ଥିଲା 60,000, ଆଉ ଗୋଟେ ତାଙ୍କର ଗୋଟେ ଭ୍ୟାନିଟି ଭିତରେ କହିଲେ ଆମେ ରଖିଦେଲୁ 90,000। ଫାଷ୍ଟ ଆସିକି ଯେମିତି ଟିନ୍ଟା ଖୋଲିଲେ, କହିଲେ ବାପା ଏତେ ଏତେ କ'ଣ ପାଇଁ ଟିନ୍ ଖୋଲୁଛ? ଯେତେବେଳେ ଟିନ୍ଟା ଖୋଲିଲେ 3 ଜଣ ପଶିଗଲେ। ପଶିଗଲେ ମଧ୍ୟ କହିଲେ ଗୋଟେ ଅସଭ୍ୟ ଭାଷାରେ କଥା କହିଲେ। ମୁଁ ପୁଅ ମୋତେ ସେମିତି କଥାବାର୍ତ୍ତା କରନା। ନା କ'ଣ ତୋତେ ଆଉ କ'ଣ କହିବୁ? ମୁଁ କହିଲି କ'ଣ କହିବା କଥା କହୁନା। ନା ଦେବେ ତ କାନରଟା ଆଗ। ମୁଁ କହିଲେ ଖୋଲିବୁ, ତୁ ଖୋଲିବୁ ନା ଭିଡ଼ି ନେଇଯିବୁ? ମୁଁ କହିଲି ନାଇଁ ମୁଁ ଖୋଲି ଦେଉଛି। ତାପରେ କହିଲେ ବେକରୁ ଖୋଲ। ମୁଁ କହିଲି ବେକରୁ ଚେନ୍ଟା ଖୋଲିଦେଲି। କହିଲେ ଆଉ ଗୋଟେ କ'ଣ ନେଇ ତାକୁ ଖୋଲ। ମୁଁ କହିଲି ବାପୁ ଏଇଟା କିଣା, ଦେଖାବେ ଏଇଟା କିଣା କ'ଣ ଦେଖ। ଦେଖିଲେ କିଣା ତ ଛାଡ଼ିଦେଲେ। କହିଲେ ଚାବି ଦେ, ଘରେ ଚାବି ଦେ। ମୁଁ କହିଲି ମୁଁ କ'ଣ ଘରର ମାଲିକ? ମାଲିକ ଯିଏ ଦିଲ୍ଲୀ ଯାଇଛନ୍ତି ଆଉ ମୋତେ ତାଙ୍କ ଘର ଜଗିଛି। ନା ଦବୁ ନା ଭାଙ୍ଗିବୁ? ମୁଁ ତମ ଇଚ୍ଛା, ତମେ ଯାହା କରିପାରିବ। ତାପରେ ଏଡ଼ିକି ବଡ଼ ଗୋଟେ କ'ଣ ଆଣିଥିଲେ, ସେଇଟା କ'ଣ ପେଚକସ ଭଳିଆ ଲମ୍ବାଟା କ'ଣ ଆଣିଥିଲେ, ସେଇଟା ତା ଦେହରେ ସବୁ ମୋଡ଼ିକି ଥରେ ତ ଭାଙ୍ଗିକି ଗୋଟା ଥରେ ମୋଡ଼ିକିନି ଗୋଟା ଘାସ ଭାଙ୍ଗି ଭାଙ୍ଗି ପଳେଇଗଲା ସବୁ। ଶାଢ଼ୀ ଗୁଡ଼ା ସବୁ ତଳକୁ ଗଦେଇ ଦେଲେ। ତାପରେ ଆଲମିରାରୁ ଜିନିଷପତ୍ର ସବୁ ନେଲେ, ଟଙ୍କା ସବୁ ଆଖି ସବୁ ନେଉଛନ୍ତି, ସବୁ ଦେଖୁଛି। ଛୁରୀଟା ମୋ ପାଖରେ ଦେଖେଇଥିଲି। ତାପରେ ମୁଁ ଯେଉଁ ଚେଷ୍ଟା କଲି ଫୋନ୍ଟା ଫଟୋଟା ଉଠେଇବାକୁ, ମୋ ହାତ ମାରି ବସିଲେ ଆଉ ଫୋନ୍ଟାକୁ ନେଇଗଲେ। ଆଉ ପଡ଼ିଶା ଘର ଭାଇ ଜଣେ ହେବ, ତା ନାଁ ମହେଶ୍ୱର ପ୍ରଧାନ, ତାକୁ ଆଗେ ଫୋନ୍ କଲି। ସିଏ ମୋ ପଡ଼ିଶା ସମସ୍ତଙ୍କୁ ଡାକ ପକେଇଲା। ଡାକ ପକେଇଲା ଭିତରେ ତାପରେ ମୁଁ ଆଉ ତ ଅନ୍ୟାନ୍ୟ ଭାଇକି ଆଉ ସବୁ ଆଉ ଯେଉଁ ସରପଞ୍ଚ ସତ୍ୟାମପୁରର ତାକୁ ବି ଫୋନ୍ କଲି, ସିଏ ବି ରାତି ରାତି ଆସି ପହଞ୍ଚିଗଲେ। ତାପରେ ଆମ ରାମେଶ୍ୱର ପୋଲିସ ବି ସେ ରାତି 4ଟାରେ ଆସିଲେ। 4ଟାରେ ଆସି ସବୁ ଦେଖିଲେ, ଦେଖିକିରି କହିଲେ ତମେ ମା କିଛି ଧରାଧରି କରନା, ଆଉ ଏତିକି ମୁଁ ତମେ ଯଦି ସାହସ ତମେ କିଛି କହିନାହିଁ, କିଛି ତମର ନ ହେଇଛି, ଏତିକି ଆମକୁ ଖୁସି ଲାଗିଲା, ଆଉ ତମେ ତମର ଥାଅ, ଆଉ ସେ ଘରେ ପଶିବନି।
10ରୁ 15 ଲକ୍ଷ ଟଙ୍କାର ସୁନା ଟଙ୍କା ଲୁଟ୍। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ସମୟରେ 3 ଜଣ ଯୁବକ ବନ୍ଧୁକ, ଖଣ୍ଡା, ଭୁଜାଲି ଧରି ପ୍ରଥମେ ପ୍ରଶାନ୍ତ ରାଉତଙ୍କ ଅନୁପସ୍ଥିତିରେ ସେ ବାହାରକୁ ଯାଇଥିବା ସମୟରେ ତାଙ୍କ ଘରେ ତାଙ୍କ ଭଉଣୀ ରହୁଥିବା ବେଳେ ଘର କବାଟ ଭାଙ୍ଗି ପ୍ରବେଶ କରିଥିଲେ ଏବଂ ତାଙ୍କୁ ମାରଣାସ୍ତ୍ର ଦେଖାଇ ଆଲମିରା ଭାଙ୍ଗି ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ସହିତ 250 ଗ୍ରାମର ସୁନା ସହ ଆଉ 2 ଜଣଙ୍କ ଘରର ଅଳଙ୍କାର ମିଶି ପ୍ରାୟ 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଡକାୟତି କରିଥିବା ଦେଖିବାକୁ ମିଳିଛି।
ମୁଁ ସମ୍ରାଟ କେଶରୀ ଲେଙ୍କା, ରାମେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି। ସୂଚନା ଅଛି, ଗତ ରାତିରେ ତ ରାତି 1ଟାରୁ 3ଟା ଭିତରେ ଚାହାପଡ଼ା ଗାଁର 3ଟି ପରିବାରରେ ଡକାୟତ କରି ଛୁରୀ ଭୁଜାଲି ଲଗେଇକି ସ୍ତ୍ରୀ ଲୋକଙ୍କ ବେକରେ ପାଖାପାଖି ମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର, କିଛି ଟଙ୍କା, 2.5 ଲକ୍ଷ ଟଙ୍କା, ଆଉ କିଛି ମୋବାଇଲ ଫୋବାଇଲ ଏମିତି 3ଟି ପରିବାରରୁ ପୁରା ନେଇ ପଳେଇ ଯାଇଛନ୍ତି। ଆଉ ତ ଆମେ ତ ରାତିରେ ଖବର ପାଇଥିଲୁ, ସାଙ୍ଗେ ସାଙ୍ଗେ ସକାଳୁ ପୋଲିସକୁ ଜଣେଇଥିଲୁ। ପୋଲିସ ଆମ ଜଗତପୁର ଇନ୍ସପେକ୍ଟର, ଏସିପି ସାର୍, ଆମ ଫାଣ୍ଡି ଅଧିକାରୀ ସମସ୍ତେ ଆସି ଅଧଘଣ୍ଟା ଭିତରେ ଆସି ପହଞ୍ଚିକି କୁକୁର ସହିତ ଇନକ୍ୱାରି ଆରମ୍ଭ କରିଛନ୍ତି। କିଛି ତଥ୍ୟ ବି ପାଇଛନ୍ତି, କିଛି ଜିନିଷ ବି ସେ ଘରୁ ଯେଉଁ ଜିନିଷ ଯାଇଥିଲା ସେ ଜିନିଷ ବି କିଛି ମିଳିଛି, ରୂପା ଅଳଙ୍କାର ଜିନିଷ କିଛି ମିଳିଛି। ଆଉ ପୋଲିସ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଅଛି, ଖୁବ୍ କମ୍ ଦିନ ଭିତରେ ଆମର ଯେଉଁ ଚୋର ଡକାୟତ କରିଛନ୍ତି ସେ ଡକାୟତ ଯାକ ଧରା ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ଜିନିଷ ଯାକ ବି ପାଇଯିବ। ଆମ ମାନେ ପୋଲିସ ପ୍ରଶାସନ ଉପରେ ଆସ୍ଥାଟା ଜୋର ଅଛି।
ଖବର ପାଇ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।